ଖୁସି କଣେଇ।
ବହୁତ ଖୁସି, କାହିଁକି ନା ମତେ ମିଳିଯାଇଛି ମୋ ଜୀବନ ସାଥୀ।
କାହିଁକି? କାଇବେ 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 କାଇବେ
ବା ବା ବା,
ତା ଘର କୋଉଠି? ସେ ଟୋକାଟା ଦେଖିବାକୁ କେମିତି?
ପୁରା ହିରୋ, ମାନେ ଫିଲ୍ମ ହିରୋ ଭଳିଆ।
ଫିଲ୍ମ ହିରୋ?
ହଁ,
ହିନ୍ଦୀ ନା ତେଲୁଗୁ?
ଫେଣ୍ଟା ଫେଣ୍ଟି ଫିଗର, ମାନେ ଓଡ଼ିଆ ଆଉ ହିନ୍ଦୀର ପୁରା ରିମିକ୍ସ ସେ ଟୋକା।
ରିମିକ୍ସ?
ଭଲ ବା।
ସେଟା ମଣିଷ ନା ଡିଜେ ଗାଡିର ଗୀତ?
କଣ ଡିଜେ ଗାଡି ଗୀତ ବା?
ରିମିକ୍ସ।
ତୁ ତାକୁ ପରିହାସ କରୁଛୁ ନା କଣ? ଶୁଣୁ, ତାଙ୍କ ଦେହର ଅଙ୍ଗ ପ୍ରତ୍ୟଙ୍ଗ କଥା ମୁଁ କହିଦଉଛି, ଜାଣିପାରିବି ସେ କୋଉ ଭଳିଆ ଟୋକା। ବା, ତାଙ୍କ ଗୋଡ଼ ଦିଟା ହୃତିକ ରୋଶନ ଭଳିଆ, ହାତ ଦିଟା ଅନୁଭବ ମହାନ୍ତି ଭଳିଆ, ମୁହଁଟା ବାବୁସାନ ଭଳିଆ, ହସଟା ଶାହରୁଖ ଖାନ ଭଳିଆ।
ଏଇ
କିନ୍ତୁ ତାଙ୍କର ସେଇଟା ଡ୍ରେସ୍ ଖୋଲିଲା ପରେ ଯୋଉଟା, ମାନେ ତାଙ୍କର ସିକ୍ସ ପ୍ୟାକ୍।
କୋଉଟା? କୋଉଟା?
ବାଲୋ, ତାଙ୍କ ଦେହ ମୁଣ୍ଡ ଭିତରେ ଭାବିଲା ବେଳକୁ ମୋ ଦିହ ହାତ ଶିଶିରି, ପୁରା ଷଣ୍ଢ ମାର୍କା।
ଶଳା ଏମିତିଆ ଟୋକା ସେ କାଇବେ ଖାଇଛି।
ବା ବା ବା, ଶୁଣୁ, ମାନେ ତତେ ମିଛ ମତେ ସତ। ଶୁଣୁ, ଏଇଟା ଗୋଟେ ହାତରେ ସେ ପୁରା ଇଟା କାନ୍ଥକୁ ଏମିତି ଗୋଟେ ମାରିଦେଇକି ପୁରା ଗୁଣ୍ଡୁ ଗୁଣ୍ଡୁ କରିଦିଅନ୍ତି।
ବାବାରି, ହଁ,
ଗୋଟେ ଟିପରେ ଟ୍ରକ ବସକୁ ଠେଲିକି ଫୋପାଡ଼ି ଦିଅନ୍ତି।
ଗୋଟେ ଟିପରେ ଇ ଶଳା ସାଂଘାତିକ ଟୋକା।
ଟିପ ଟିପରେ। ବାବା,
ବେ ତାକୁ ଅରିଜିନାଲ ଦେଖିଛୁ ନା ସପନରେ ଦେଖିଛୁ?
ଏତେ କଥା କହିଲେଣି, ତତେ ସପନ ଦେଖିଲା ଭଳିଆ ଲାଗୁଛି।
ମୁଁ ତ ସପନ ଦେଖିଲା।
ସତରେ ଲୋ ବା, ସତ ନା? ତୁ ସେମିତି ବିଶ୍ୱାସ କରିବୁନି। ମୁଁ ଯାଉଛି, ଫୋନ କରିଦେବି। ମତେ ତ କହିଲେ ତମେ ଚାଲ, ତମ ପଛେ ପଛେ ମୁଁ ଯାଉଛି। ବାବୁ ମୋର ଆଇଲେ କାଇଁ ଆସିନାହାନ୍ତି? ମୁଁ ଯାଉଛି, ଫୋନ କର ବା। ଫୋନ କଣ କରିବି? ହେଇ ଦେଖ, ଦେଖ ବା, ଜିମ୍ରୁ ଫେରିଲାଣି ମୋ କାଳିଆ ଷଣ୍ଢ, କାଳିଆ ଷଣ୍ଢ, କାଳିଆ ଷଣ୍ଢ, କାଳିଆ ଷଣ୍ଢ।
ଇଏ ଏ ଟୋକା, ତୁ କିଏ?
ମଟନ ନୁହେଁ, ଚିକେନ ନୁହେଁ, ଖାଇବାକୁ ଭଲ ପାଏ ମୁଁ ଦେଶୀ ଅଣ୍ଡା। ସେଇଥିପାଇଁ ମୋ ନାଁଟା ନରି ନରି ପଣ୍ଡା।
ନା ମା, ଇଏ କଣ ତୋ ଦିଅର?
ଏଇ ମୋ ବର।
ଏଇ ତ କାଳିଆ ଷଣ୍ଢ। ଏଟା ଏତେ ପାତଲା।
ତମ ଝିଅ ଡାକୁଛି ମତେ ଷଣ୍ଢ। ଆପଣ ଡାକନ୍ତୁ ମତେ ଏବେଠାରୁ।
ମା, ୟାକୁ ନେଇକି କଣ କରିବୁ?
ବାହାକି ସଂସ୍କାର କରିବି।
ହେ ଦେଖ ଦେଖ, ତା ଗାଲଠୁ ଆଖି 2 କିଲୋମିଟର ବାଟ।
କଣଟା?
ଗାଲ ତାର ପାଟି ସାଙ୍ଗରେ ସେଟିଂ ହେଇଯାଇଛି।
ବା, କଣ କହୁଛ?
ଶଳା ଗୋଡ ଦିଟା ବେକ ପାଖରୁ ବାହାରିଛି।
ବା, ଟିକେ ଚୁପ୍ କର।
ମଝି ପାର୍ସ ଅଛି କି ନାହିଁ ମୁଁ ଜାଣିପାରୁନି। ୟାକୁ ବାହା ହେଲେ ତୋ ଜୀବନ ବର୍ବାଦ ହେଇଯିବ। ଯାର ପେଟ ନାହିଁ କି ଛାତି ନାହିଁ।
ମାନୁଛି ମାନୁଛି ମାନୁଛି, ମୋର ମୁହଁ ଶୁଖି ଯାଇଛି, ଆଖି ପଶି ଯାଇଛି ଯାଇଛି, ଗାଲର ଅବସ୍ଥା ଖାଲ ପାଲଟି ଯାଇଛି। ସ୍ୱୀକାର କରୁଛି, ନାହିଁ ମୋର ଅଣ୍ଟା, ନାହିଁ ମୋର ଛାତି, ନାହିଁ ମୋର ପେଟ। ନଥାଉ ଥାଉ ନଥାଉ ଅଣ୍ଟା, ଅଣ୍ଟା ନଥାଉ ଛାତି, ଛାତି ନଥାଉ ପେଟ। ପଚାର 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 ପଚାର। କାଲି ରାତ୍ରି ହୋଟେଲରେ ଭାଙ୍ଗିଛି ଦି ଚାରିଟା ଖଟ।
ବାଲୋ ବା, ମୋ ବାହାଘର ଡେଟ୍ ଶୀଘ୍ର ଫାଇନାଲ କରିଦେଲେ ବା। କେଡ଼େ ବଢିଆ ଟୋକା ଦେଖୁଥିଲେ।
ଚାପ, ଏ ଟୋକା ମୋର ଜମା ପସନ୍ଦ ନୁହଁ। ଏ ଟୋକା, ଯେତେ ଶୀଘ୍ର ପାରୁ ଜୀବନ ନେଇ ଏଠୁ ପଳା।
ହେଇ,
କଣ?
ଏ କଥା କହିବାକୁ ତମେ ସବୁ ଜାଣି ସାରିଲା ପରେ ବି ତମେ ଏ ପ୍ରକାର ଭାଷା ପ୍ରୟୋଗ କରିପାରୁଛ?
Shut up! ତ ମୋ ଝିଅ ତଣ୍ଟି ଚିପି ଫିଙ୍ଗି ଦେବି ପଛେ, କସ୍ମିନ କାଳେ ତୋ ସହିତ ବାହାଘର କରିବିନି। ଏଇ, ତୁ କାଇଁ କାନ୍ଦିଲୁ?
ବା, ଇଏ ମୋର ନିହାତି ଦରକାର। ବାସ୍ ଗୋଟିଏ ଥର, ଅଲଗା ଗୋଟିଏ ଥର।
କଣ ବାରମ୍ବାର ମିଛ କହୁଛ?
ମିଛ?
କାଲି ରାତିରେ ତମେ ମତେ କହିଛ, ମୋର ନିହାତି ଦରକାର ଦିନକୁ ଦି ଚାରି ଥର।
କଣ କହିଛି?
ଆଜି କଣ କହୁଛ ଗୋଟେ ଥର? ଶୁଣିପାରୁଛ? ତମ ଝିଅ କଣ କହୁଛି ଶୁଣିପାରୁଛ?
ହଁ, ତା ଆତ୍ମା କାନ୍ଦୁଛି।
ଏଭଳିଆ ଜିନିଷକୁ ଘରେ କାହିଁ ନଷ୍ଟ କରୁଛ? ମୋ ହାତକୁ ଟେକି ଦିଅ, ଦେଖିବ ଦିନ କେଇଟା ଭିତରେ ତମ ଝିଅର ତକଦିର ଚେଞ୍ଜ ହେଇଯିବ, ତମ ଲାଇଫ ଷ୍ଟାଇଲ ବି ଚେଞ୍ଜ ହେଇଯିବ, ତମ ଝିଅର ହାତରେ ବି ଷ୍ଟାର ପାଲଟିଯିବ। ଏ ପାଖରେ ମିଡିଆ ବାଲା, ସେ ପାଖରେ ଫଟୋ ବାଲା, ଏ ପାଖରେ ଅଟୋ ବାଲା, କେତେବେଳେ କାହାକୁ କୋଉ ଗ୍ରୁପ ଦବ ନିଜେ ବି ଜାଣିପାରିବ ନାହିଁ।
ବୁଢା ଲୋକ ଭାବି ଭଲ ଟ୍ୟୁସନ କରୁଛୁ ଆଉ ପୁରା ନନଷ୍ଟପ କରୁଛୁ, ଆଉ ବ୍ରେକ ଫେଲ ନାହିଁ। ଏତେ ଦମତ କଥାବାର୍ତ୍ତା କରୁଛୁ, ମତେ କହିଲୁ ତୁ କଣ କରୁଛୁ?
ତମେ ଟିଭି ଦେଖୁଛ?
ହଁ, ଦେଖୁଛି।
ଓ ଟିଭି?
ହଁ।
ଇ ଟିଭି?
ହଁ।
ତୋ ଟିଭି?
ତୋ ଟିଭି।
ସେ ତା ଟିଭି?
ହଁ।
ସେ ଯାହା ଟିଭି ହଉ, କୌଣସି ଟିଭିରେ ମୁଁ ବାହାରେ ନାହିଁ।
ଯାହା ଟିଭି ହଉ, ଆଉ କୋଉଥିରେ ବାହାରୁ?
ମୋ ବାହାରେ ଯାତ୍ରାରେ।
ତୁ ତାହେଲେ ଯାତ୍ରା ପାର୍ଟିରେ ଅଛୁ। ଯାତ୍ରା ପାର୍ଟିରେ କଣ କରୁଛୁ?
ଏ ବୁଢା କହିବା ସୀମା ଆଉ ଦି ଚାରିଟା କଣ ଥାଏ ରହୁଲା ରହୁବେ, ମୋ ସହିତ ଟକ୍କର ଦେଲେ କାଟିଦେବି। ତୋ କଲିଜାକୁ କାଢି ଆଣି ଖରାରେ ଶୁଖେ ଶୁଖେ ବିନା ଚିଲମରେ ଗଞ୍ଜେଇ ଧରି ଟାଣି ଦେବି ବେ।
ହାତ ଯୋଡୁଛି, ତମ ଗୋଡ଼ ତଳେ ଚିପୁଡୁଛି, ଆମ ଭାଗ ଛାଡ଼ିଦେ, ମୋର ଗୋଟିଏ ବୋଲି ବାହା, ମୋ ବାହାକୁ
ସେ କେମିତି ଲାଗିଲା?
ନା, ଭଲ ଲାଗିଲା, ଭଲ ଲାଗିଲା।
ମୁଁ ଯାତ୍ରା ପଟେ ଭିଲିଆନ କରେ।
ଭିଲିଆନ? ତୁ ଭିଲିଆନ କରୁଛୁ?
ମୋ ଭିଲିଆନ ପାର୍ଟ ଦେଖି କେତେ ହିରୋଇନ ବାଇଆ।
ହିରୋଇନ ବାଇଆ?
ରାଧା ପଣ୍ଡା, ଜୁଲି ପଣ୍ଡା, ରୀନା ପଣ୍ଡା, ବେବିନା ପଣ୍ଡା, କେତେ ଅନ୍ୟ ଅଛନ୍ତି, ନଳିନୀ, ବିଭିନ୍ନ, ମାନେ ଖାଲି ମାଡ଼ ହଉଛନ୍ତି।
ଖାଲି ଖାଲି ପଣ୍ଡା।
ଆଉ ତୋର କ୍ୱାଲିଟି ଅଛି ନା?
ଆଉ ଓକେ।
ଆଳୁ ପିଆଜ ଅଛି ନା?
ସବୁଗୁଡା ଅଛି।
ଇଏ କଣ? ଇଏ କଣ?
ଟାଣୁଛୁ କାହିଁକି?
ତା ସହିତ କସ୍ମିନ କାଳେ ତୋର ବାହାଘର ହବନି।
କାହିଁକି?
ଏ ଚୁପ୍ ଥା। ଏ ଟୋକା, ଏତେ ଦମରେ କଥାବାର୍ତ୍ତା କରୁଛୁ, ମତେ କହିଲୁ କେତେ ପାଠ ପଢିଛୁ?
ପାଠ?
ହଁ, ପାଠ କେତେ ପଢିଛୁ?
ଅନେକ।
କେତେ?
ଦିସ୍ତା ଦିସ୍ତା କାଗଜ ମିଶାଣ ଫେଡ଼ାଣ ହରଣ ଗୁଣନ କରିକି ମୁଁ ଚିରିକି ନଷ୍ଟ କରିଦେଇଛି। ଆଜିକା ଯୁଗରେ କାଲକୁଲେଟର ଅଛି, ସବୁ ଅଛି। ସଂସ୍କୃତ କହି ମାନେ ବାଳକ ବାଳକ ହୋ ବାଳକ ହୋ।
ବା ବା, ମୁଁ ଆକୁ ହେବି ବା।
ଆଗ ମତେ କହିଲୁ ତୋର କୋଉ ବିଷୟରେ ଭଲ ରହୁଛି, କୋଉଟା ଭଲ ହଉଛି? ସେଇଟା ହାଲକା ପାଠଟା, ସେଥିରେ ତୋର ଭଲ କେତେ ମାର୍କ ରହୁଛି?
100।
100 ମାର୍କ। ଅନ୍ୟ ପାଠ ବେଳକୁ ତ କାଢ ଆଉ ପାଉ। ଯୋଉଦିନ ସବୁ ବିଷୟରେ 100 ରଖିବୁ ସେଇଦିନ ଆସିବୁ।
ଏବେ?
ମୋ ଝିଅ ଏବେ ମୋ ଝିଅକୁ ନେଇ
ଟୁଙ୍ଗର, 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 ମତେ ଛାଡ଼ିକି ଚାଲି ଯାଉନି। ଟୁଙ୍ଗର, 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 ତା ବାପା ତାକୁ ନେଇଯାଉଛି। କିଏ କୋଉଠି ଅଛ, ମୋ ପାଇଁ ପଦେ ଗୀତ ଗାଅ।
ବିଶ୍ୱାସ ତୁମି ନା କିଛି ହୁଏ ନା, କିଛି ନୁହେଁ ମୁଁ ବିନା, କିଛି ନୁହେଁ ମୁଁ।
ବୁଝିପାରିଲିନି ଜ୍ୱାଇଁର ବ୍ୟଥା।